ଜୟପାଟଣା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ମାର୍ଚ୍ଚ 15ରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଆଗାମୀ ମାର୍ଚ୍ଚ 15 ତାରିଖରେ ସାରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାକୁ ଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ବ୍ଲକ ଆଡମିନ୍ ଅରୁଣ କୁମାର ରାଉତ ଓ କିଶୋର ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ କୋଟପାଡ଼ି ଆମ୍ବ ବଗିଚାଠାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବୈଠକ ଅନୁଷ୍ଠିତ। ଜୟପାଟଣା ବ୍ଲକ ସାରା ଏହାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବ୍ଲକର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ୍ରାଇଭର ମହାସଂଘର ବ୍ଲକ ସଭାପତି ଭାସ୍କର ଚନ୍ଦ୍ର ରାଉତ, ଉପସଭାପତି ଅଭିମନ୍ୟୁ ସାହୁ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ରାଉତ, ସମ୍ପାଦକ କୈଳାସ ଚନ୍ଦ୍ର ରାଉତ, ସହ ସମ୍ପାଦକ ଲମ୍ବୁଧର ସାହୁ, ଜିଲ୍ଲା ଆଡମିନ୍ ବାଲାଜୀ ଚରଣ ଦାସ, ବ୍ଲକ ଆଡମିନ୍ ନବକିଶୋର ନାୟକ ପ୍ରମୁଖ ଯୋଗଦେଇ ସଂଘର ସମସ୍ତ ନିୟମ ମାନି ପଞ୍ଚାୟତ ସ୍ତରରୁ ବ୍ଲକ ଯାଏଁ ମହାସଂଘର ନିୟମ ପାଳନ କରି କାର୍ଯ୍ୟ କରିବା ଓ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବେଳେ ମହାସଂଘ ନିୟମ ମାନି ଓ କୌଣସି ବିଶୃଙ୍ଖଳା ନ କରି ଆନ୍ଦୋଳନ କରିବା ପାଇଁ ନିଜ ବକ୍ତବ୍ୟ ରଖିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ସହ ପ୍ରତି 100 କିଲୋମିଟର ବ୍ୟବଧାନରେ ଡ୍ରାଇଭରମାନଙ୍କ ବିଶ୍ରାମ ଗୃହ, 20 ଲକ୍ଷ ଟଙ୍କା ବୀମା ରାଶି, 5 ଲକ୍ଷ ଟଙ୍କାର ଆବାସ ଗୃହ ଯୋଗାଣ, 60 ବର୍ଷ ପରେ ଅବସରକାଳୀନ ପେନ୍ସନ୍ ପ୍ରଦାନ, ଡ୍ରାଇଭରମାନଙ୍କ ସନ୍ତାନ ସନ୍ତତିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହନ ଆଦି 10 ଦଫା ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଦାବି ପୂରଣ ନ ହେବାରୁ ଚଳିତ ମାସ 15 ତାରିଖରୁ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ କଳାହାଣ୍ଡି ଜିଲ୍ଲା ସଂଘକୁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଓ night help group cab trust Odisha ପକ୍ଷରୁ ମିଳିତ ଭାବେ ଏହାକୁ ସମର୍ଥନ ଘୋଷଣା କରାଯିବ। ଏବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହି ବୈଠକରେ 22ଟି ପଞ୍ଚାୟତ ସଭାପତି ଶ୍ରୀ ପ୍ରଦୀପ ବେହେରା, କେଶବ ଉମାରିଆ, ସନ୍ତୋଷ ସାଗର, ଲକ୍ଷ୍ମୀଧର କାଣ୍ଡ, ହିମାଦ୍ରି ପୂଜାରୀ, ଧରମାୟା ପାଣିଗ୍ରାହୀ, ଗୁରୁବାରୀ ଶବର, ମହାନ ନାୟକ, ପଦ୍ମନ ପୂଜାରୀ, ଟିକେଶ୍ୱର ସାହୁ, ଗଦାନନ ଦାସ, ଜ୍ଞାନେନ୍ଦ୍ର ସାହୁ, ଅଲେଖ ପୂଜାରୀ, ଭଗବାନ ରାଉତ, ମନୋଜ ତ୍ରିପାଠୀ, ତୀର୍ଥରାଜ ପୂଜାରୀ, ସୁମନ୍ତ ରାଉତ, ଦୟା ରାଉତ ମୁଣ୍ଡ, ବଲସିଂ ମାଝୀ ପ୍ରମୁଖ ସହ ଡ୍ରାଇଭର ମହାସଂଘ ସମସ୍ତ ଡ୍ରାଇଭର ଭାଇ ଏହି ସଭାରେ ଉପସ୍ଥିତ ଥିଲେ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।